ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶରେ ପ୍ରଥମ ଥର ପାଇଁ ପାଣି ଭିତରେ ଚାଲିଲା ଟ୍ରେନ୍। ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ଯାତ୍ରା କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୋଲକାତାରେ ଦେଶର ପ୍ରଥମ ଅଣ୍ଡର ୱାଟର ଟନେଲର ମେଟ୍ରୋକୁ ଉଦ୍ଘାଟନ କରିବା ସହ ନିଜେ ଯାତ୍ରା କରିଛନ୍ତି। ମୋଦି ଏହି ମେଟ୍ରୋରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ଯାତ୍ରା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପିଏମ୍ ମୋଦିଙ୍କ ଲୋକପ୍ରିୟତା, 75% ହେଲା ଅନୁମୋଦନ ରେଟିଂ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱସ୍ତରୀୟ ନେତାଙ୍କ ଲୋକପ୍ରିୟତା ତାଲିକାରେ ଶୀର୍ଷରେ ରହିଛନ୍ତି। ତାଙ୍କୁ 75% ଅନୁମୋଦନ ରେଟିଂ ମିଳିଛି। ପୂର୍ବବର୍ଷ ତୁଳନାରେ 10% ତାଙ୍କର ରେଟିଂ ବୃଦ୍ଧି ପାଇଛି। ଅର୍ଥାତ୍ ସାରା ବିଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଏକ ନମ୍ବର ନେତା, ଯାହାକୁ 75% ଲୋକ ପସନ୍ଦ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମଗ୍ର ପଶ୍ଚିମବଙ୍ଗରେ ପହଞ୍ଚିବ ସନ୍ଦେଶଖାଲି ଝଡ଼ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ମୋଦି ଆଜି ପଶ୍ଚିମବଙ୍ଗର ବରାସତରେ ଏକ ରାଲି କରିଛନ୍ତି। ରାଲିରେ ଉଦ୍ବୋଧନ ଦେଇ ମୋଦି ସନ୍ଦେଶଖାଲି ପ୍ରସଙ୍ଗରେ ଶାସକ ଟିଏମସି ଉପରେ ବର୍ଷିଥିବାର ଖବର ମିଳିଛି। ସେପଟେ ରାଜ୍ୟରେ ଶାସକ ଟିଏମସିକୁ ତଳକୁ ଆଣିବା ପାଇଁ ନାରୀ ଶକ୍ତି ଗୁରୁତ୍ୱପୂର୍ଣ୍ଣ ବହନ କରିବେ। ମୋଦି କହିଛନ୍ତି, ସନ୍ଦେଶଖାଲିରେ ମହିଳାଙ୍କ ସହ ଯାହା ହେଲା ତାହା ଅତ୍ୟନ୍ତ ଲଜ୍ଜାଜନକ। ଏଭଳି କହି ଶାସକ ଟିଏମସିକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଗର ପାଇଁ ଉତ୍ସବ ମୁଖର ଶ୍ରୀ ଲିଙ୍ଗରାଜ କ୍ଷେତ୍ର। ଶୃଙ୍ଖଳିତ ଦର୍ଶନ ପାଇଁ ମୁତୟନ ହେବେ 22 ପ୍ଲାଟୁନ୍ ପୋଲିସ ଫୋର୍ସ। ଏନେଇ ପୋଲିସ କମିଶନର ସୂଚନା ଦେଇଥିବାର ଖବର ମିଳିଛି। ତାହା ସହିତ ରାତି 10ଟାରେ ମହାଦୀପ ଦର୍ଶନ ହେବ ବୋଲି ମନ୍ଦିର ପକ୍ଷରୁ ସୂଚନା ଦିଆଯାଇଛି। ଭୋର 3ଟା 30ରୁ ସକାଳ 10ଟା 30 ଯାଏଁ ସାହାଣ ମେଲା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ କ୍ରେଡିଟ୍ କାର୍ଡଧାରୀଙ୍କ ପାଇଁ ଏକ ଉପହାର ଆଣିଛି। ବର୍ତ୍ତମାନ କ୍ରେଡିଟ୍ କାର୍ଡଧାରୀ ନିଜ ପସନ୍ଦର ନେଟୱାର୍କ ଚୟନ କରିପାରିବେ। ଏନେଇ ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ନିର୍ଦ୍ଦେଶ ଅନୁଯାୟୀ ବ୍ୟାଙ୍କ ନିଜ ଇଚ୍ଛା ଅନୁଯାୟୀ ଗ୍ରାହକଙ୍କୁ କ୍ରେଡିଟ୍ କାର୍ଡ ନେଟୱାର୍କର ପ୍ରଦାନ କରିପାରିବେ ନାହିଁ। ଏଣିକି ବ୍ୟାଙ୍କ ଗ୍ରାହକଙ୍କୁ କ୍ରେଡିଟ୍ କାର୍ଡ ଚୟନ କରିବା ପାଇଁ ବିକଳ୍ପ ପ୍ରଦାନ କରିବେ। ଏହାଦ୍ୱାରା କ୍ରେଡିଟ୍ କାର୍ଡଧାରୀଙ୍କ ସହ ଘରୋଇ କାର୍ଡ ନେଟୱାର୍କ ରୂପେକୁ ମଧ୍ୟ ଫାଇଦା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେୱାଇସି ହେବ କଠୋର। ଏକରୁ ଅଧିକ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ବହୁସ୍ତରୀୟ ଭେରିଫିକେସନ୍ ଆରମ୍ଭ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅର୍ଥାତ୍ ବ୍ୟାଙ୍କଗୁଡ଼ିକ କେୱାଇସି ପ୍ରକ୍ରିୟାକୁ କଠୋର କରିବା ପାଇଁ ଏବେ ପ୍ରସ୍ତୁତ ହେଉଛନ୍ତି। କେୱାଇସି ଷ୍ଟାଣ୍ଡାର୍ଡକୁ କଠୋର କରିବା ଲାଗି ବ୍ୟାଙ୍କ ଆକାଉଣ୍ଟ ଏବଂ ଆକାଉଣ୍ଟ ଧାରକଙ୍କ ଚିହ୍ନଟ ପାଇଁ ବିଭିନ୍ନ ଭେରିଫିକେସନ୍ କରାଯିବ ବୋଲି ଖବର ମିଳିଛି। ସହିତ ଏକ ଫୋନ୍ ନମ୍ବରରେ ଥିବା ଏକାଧିକ ଆକାଉଣ୍ଟ ଅବା ଜଏଣ୍ଟ ଆକାଉଣ୍ଟ କ୍ଷେତ୍ରରେ କେୱାଇସିକୁ ଅପଡେଟ୍ କରାଯିବ। ଏକାଧିକ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ବହୁସ୍ତରୀୟ ଭେରିଫିକେସନ୍ ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, ବୈଜ୍ଞାନିକଙ୍କ ବଡ଼ ଦାବି, ଇଲେକ୍ଟ୍ରିକ୍ ଗାଡ଼ିରୁ ନିର୍ଗତ ହେଉଛି ଅଧିକ ପ୍ରଦୂଷଣ କଣିକା। ସେପଟେ ଜଳବାୟୁ ପରିବର୍ତ୍ତନର ଘୋର ବିପତ୍ତି ସମୟରେ ଇଲେକ୍ଟ୍ରିକ୍ ଭେହିକଲ୍ ବା ଇଲେକ୍ଟ୍ରିକ୍ ଗାଡ଼ି ପ୍ରତି ଲୋକଙ୍କ ଆଗ୍ରହ ବଢ଼ୁଛି। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ପେଟ୍ରୋଲ ଏବଂ ଡିଜେଲ ଯାନ ଅପେକ୍ଷା ବିଦ୍ୟୁତ ଯାନ ପରିବେଶ ପାଇଁ ଭଲ, କାରଣ ଏଗୁଡ଼ିକ କମ୍ ଗ୍ରୀନ୍ ହାଉସ୍ ନିର୍ଗମ କରୁଛି। ହେଲେ ନିକଟରୁ ହୋଇଥିବା ଏକ ଅଧ୍ୟୟନ ଚିନ୍ତାର ବିଷୟ ପାଲଟିଛି। ବୈଦ୍ୟୁତିକ ଯାନରୁ ଅଧିକ ନିର୍ଗତ ହେଉଛି ପ୍ରଦୂଷଣ କଣିକା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ମୋଦି ସରକାର, ଓଡ଼ିଶାରେ ନବୀନ ସରକାର। ସେପଟେ ଓଡ଼ିଶାରେ ବିଜେଡ଼ିକୁ 21ଟି ଲୋକସଭା ସିଟ୍ରୁ 11ଟି ଲୋକସଭା ସିଟ୍ ମିଳିବ। ବିଜେପିକୁ 10ଟି ଲୋକସଭା ସିଟ୍ରେ ବିଜୟ ମିଳିବ ବୋଲି ଇଣ୍ଡିଆ ଟିଭି ସିଏନ୍ଏକ୍ସ ସର୍ଭେରେ ଖୁଲାସା ହୋଇଛି। କିନ୍ତୁ କଂଗ୍ରେସ ଚଳିତ ଥର ଗୋଟିଏ ବି ଆସନ ଓଡ଼ିଶାରେ ଜିତିପାରିବ ନାହିଁ। ଯଦି ଆମେ ଦେଶ କଥା ହେବା, ତେବେ ଆସନ୍ତା ସାଧାରଣ ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ବିପୁଳ ବିଜୟ ମିଳିବ। ଏନ୍ଡିଏକୁ ମୋଟ 378ଟି ଆସନ ମିଳିବାର ସମ୍ଭାବନା ରହିଛି। ତା ମଧ୍ୟରୁ କେବଳ ବିଜେପିକୁ 335ଟି ଆସନ ମିଳିପାରେ। ଅନ୍ୟପକ୍ଷରେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟକୁ 98ଟି ଆସନ ମିଳିବ ବୋଲି ଖବର ମିଳିଛି। ଯଦି ଆମେ ସେଣ୍ଟର କଥା ଦେଖିବା, ସେଣ୍ଟରରେ ମୋଦି ସରକାର ଆସିବା ସୁନିଶ୍ଚିତ ଦେଖାଯାଉଛି। କିନ୍ତୁ ଓଡ଼ିଶାରେ ମଧ୍ୟ ବିଜେଡି ବିଧାନସଭା ଆସନରେ ଅଧିକ ସିଟ୍ ହାସଲ କରି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ବୋଲି ସର୍ଭେରେ ଖୁଲାସା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଇଣ୍ଟରଫେସ୍ରେ ପୁଣି ଥରେ ପରିବର୍ତ୍ତନ ଆଣିଛି। ଏହି ପରିବର୍ତ୍ତନରେ କମ୍ପାନୀ ଅପଡେଟ୍ ଟ୍ୟାବରେ ନୂଆ ଷ୍ଟାଟସ୍ ଅପଡେଟ୍ କରିବା ପାଇଁ ଯୋଡ଼ି ଦେଇଛି। ଏହି ଫିଚର ବ୍ୟବହାରକାରୀଙ୍କୁ ପୂର୍ବରୁ ସେୟାର କରାଯାଇଥିବା ଷ୍ଟାଟସ୍ ଅପଡେଟ୍କୁ ପୁନଃ ଦେଖିବାର ଅନୁମତି ପ୍ରଦାନ କରିବ। ପରବର୍ତ୍ତୀ ଖବର, ପୁଣି ଆରମ୍ଭ ହେଲା ଚାଷୀଙ୍କ ଦିଲ୍ଲୀ ଚାଲ ଆନ୍ଦୋଳନ। ଏକାଧିକ ସ୍ଥାନରେ ଲାଗିଲା 144 ଧାରା। ଗୋଟିଏ ପଟେ ମୋଦି ସରକାର ଚାଷୀଙ୍କ ଦାବି ଶୁଣୁନାହାନ୍ତି, ତେଣୁ ପୁଣି ଥରେ ଚାଷୀ ଆନ୍ଦୋଳନକୁ ଏବେ ଜୋରସୋର କରାଯାଇଛି। ଆଗାମୀ ଦିନରେ ରାଜଧାନୀ ଦିଲ୍ଲୀରେ ବଡ଼ ଆନ୍ଦୋଳନ କରାଯିବ। ସେଥିପାଇଁ ଚାଷୀ ଭାଇମାନେ ଆଜି ହରିୟାଣା, ପଞ୍ଜାବରୁ ରାଜଧାନୀ ଦିଲ୍ଲୀ ଯାତ୍ରା କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡ଼ିର ନୂଆ ୱେବସାଇଟକୁ ଉନ୍ମୋଚନ କଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। bjdodisha.org.inକୁ ଉନ୍ମୋଚନ କରିଛନ୍ତି। ଏହି ୱେବସାଇଟରେ ମହିଳା ସଶକ୍ତିକରଣ, ଅନ୍ତର୍ଭୁକ୍ତ ବିକାଶ, ଆଦିବାସୀ କଲ୍ୟାଣ, ଯୁବ ଓ କ୍ରୀଡ଼ା, କୃଷି, IT ଏବଂ ପୁଞ୍ଜିନିବେଶ ଭଳି କ୍ଷେତ୍ରରେ 5T ନେତୃତ୍ୱାଧୀନ ପରିବର୍ତ୍ତନର ଏକାଧିକ ସ୍ତମ୍ଭ ପ୍ରଦର୍ଶିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫେସବୁକ୍, ଇନଷ୍ଟାଗ୍ରାମ ଡାଉନ୍ କାରଣରୁ 3 ବିଲିୟନ ଡଲାର କ୍ଷତି ସହିଲେ ମେଟା ସିଇଓ ମାର୍କ ଜୁକରବର୍ଗ। ଆପଣ ଜାଣିଥିବେ, ଗତ ରାତିରେ ଫେସବୁକ୍, ଇନଷ୍ଟାଗ୍ରାମ ଡାଉନ୍ ହୋଇଥିଲା। ଏଥିପାଇଁ କମ୍ପାନୀର ସିଇଓ ମାର୍କ ଜୁକରବର୍ଗଙ୍କୁ 3 ବିଲିୟନ ଡଲାରର କ୍ଷତି ସହିବାକୁ ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମଗ୍ର ବିଶ୍ୱରେ ବର୍ତ୍ତମାନ 100 କୋଟିରୁ ଅଧିକ ଲୋକ ମେଦବହୁଳତା ସମସ୍ୟା ଭୋଗୁଛନ୍ତି। 1990 ମସିହା ପରଠାରୁ ମେଦବହୁଳଙ୍କ ସଂଖ୍ୟା ଚାରିଗୁଣରୁ ଅଧିକ ବଢ଼ିଛି ବୋଲି ମେଡ଼ିକାଲ ପତ୍ରିକା ପକ୍ଷରୁ ସ୍ପଷ୍ଟ କରାଯାଇଛି। 1990 ବେଳକୁ ବିଶ୍ୱରେ ମୋଟ 22.6 କୋଟି ଲୋକ ମେଦବହୁଳ ହୋଇଥିବା ବେଳେ 2022 ବେଳକୁ ଏହି ସଂଖ୍ୟା 103.8 କୋଟିରେ ପହଞ୍ଚିଛି। ମେଦବହୁଳ ବା ମୋଟାପଣ ଏକ ସଂକ୍ରାମକ ବ୍ୟାଧି ପରି ବିଶେଷ କରି ଗରିବ ଦେଶମାନଙ୍କରେ ବେଶୀ ଦେଖାଦେଉଥିବାର ଖବର ମିଳିଛି। ଭାରତରେ ମଧ୍ୟ ମେଦବହୁଳତା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ଉପହାର, ମିଳିବ ଅଧିକ ଦରମା। ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏକୁ 4% ବୃଦ୍ଧି କରିବେ। ହୋଲି ସମୟରେ ଏହି ବୃଦ୍ଧି କରାଯିବ, ଯାହାରି ଫଳରେ ପୂର୍ବ ଅପେକ୍ଷା ଏବେ କେନ୍ଦ୍ରୀୟ କର୍ମଚାରୀମାନେ ଅଧିକ ଦରମା ଟଙ୍କା ପାଇବେ। ଦେଶର ପାଖାପାଖି 70 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତାତିଲେ ମହିଳା, ପାଣି ପାଇଁ ରାସ୍ତା ଅବରୋଧ, ଯାତାୟାତ ଠପ୍ ହୋଇଛି। ଲୋକମାନେ ରାସ୍ତା ଉପରେ ଗରା, ବାଲଟି, ଇଟା ପଥର ରଖି ରାସ୍ତା ଅବରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟୁଆ ଚମ୍ପୁଆ ରାସ୍ତାକୁ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ମହିଳା। ଖବର ଅନୁଯାୟୀ, ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ବନ୍ଦ ଯୋଗୁଁ ତାତିଛନ୍ତି ମହିଳା। ତୁରନ୍ତ ପାନୀୟ ଜଳ ଯୋଗାଣ ଦାବି କରି ରାସ୍ତା ଉପରେ ଗରା, ବାଲଟି, ଇଟା ପଥର ରଖି ପାଟନା ଚମ୍ପୁଆ ରାସ୍ତାକୁ ମୁରୁସୁଆଁ ପଞ୍ଚାୟତ ନିକଟରେ ଅବରୋଧ କରିଛନ୍ତି ମୁରୁସୁଆଁ ଗାଁର ମହିଳା ବୋଲି ଖବର ମିଳିଛି। ଲୋକଙ୍କୁ ପିଇବା ପାଇଁ ପାଣି ମିଳୁନି। ପରବର୍ତ୍ତୀ ଖବର, ରକ୍ତ ପିଉଛି ଜୟଦେବ ବିହାର ନନ୍ଦନକାନନ ରାସ୍ତା। 3 ମାସରେ 36 ଦୁର୍ଘଟଣାରେ 8 ମୃତ, ଶତାଧିକ ଆହତ। ସେପଟେ ଜନଗହଳିପୂର୍ଣ୍ଣ ଭୁବନେଶ୍ୱରର ଜୟଦେବ ବିହାର ନନ୍ଦନକାନନ ରାସ୍ତା ଭିଡ଼ କମାଇବା ପାଇଁ ଦୁଇଟି ସମାନ୍ତରାଳ ରାସ୍ତା ନିର୍ମାଣ ଚାଲିଛି। ସାଲିଆ ସାହି ବ୍ୟତୀତ ବାମ ପାର୍ଶ୍ୱ ସମାନ୍ତରାଳ ରାସ୍ତା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଡାହାଣ ପାର୍ଶ୍ୱ ରାସ୍ତା କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ତା ସତ୍ତ୍ୱେ ମଧ୍ୟ ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ଦୁର୍ଘଟଣା ବନ୍ଦ ହେଉନାହିଁ। ପ୍ରତିଦିନ ଏହି ଅଞ୍ଚଳରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ମୁଣ୍ଡ ବି ଗଡ଼ୁଛି। ଦୁର୍ଘଟଣାରେ ପାଖାପାଖି 8 ଜଣଙ୍କର ମୃତ୍ୟୁ ହୋଇଛି, ଶତାଧିକ ଲୋକ ଆହତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ବିଜେଡିକୁ ଲାଗୁଛି ଗୋଟିଏ ପରେ ଗୋଟିଏ ଝଟକା। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି ପୂର୍ବତନ ନେତା ମନ୍ତ୍ରୀ। ଏବେ ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ଓ ବିଜେଡି ବହୁ ବରିଷ୍ଠ ନେତା ଓ ବିଧାୟକମାନେ ବିଜେପିରେ ସାମିଲ ହେଉଛନ୍ତି। ଏହି କ୍ରମରେ ଆଜି ବିଜେପିରେ ଯୋଗ ଦେଇଛନ୍ତି ନାଲକୋର ପୂର୍ବତନ ସିଏମଡି ତପନ ଚାନ୍ଦ। ରାଜ୍ୟ କାର୍ଯ୍ୟାଳୟରେ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ତପନ ଚାନ୍ଦ ବିଜେପିରେ ଯୋଗ ଦେଇଥିବାରୁ ଓଡ଼ିଶା ବିଜେପି ଆହୁରି ଶକ୍ତିଶାଳୀ ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।